ଏଇ ଯେ ପାଣିଟା ମାଡ଼ ହଉନି ସେଇଠି, ଏଇ ଜାଗାଟା ଟିକେ ଡେଲିକେଟ୍। ଏଇ ଗୋଟେ ଆକୁ ବୁରୁଜ ଭଳିଆ ଅଛି, ସେଇଟା ପାଣିଟା ବୁଲୁଛି ତ ନଈଟା। ଭୁବନେଶ୍ୱର ରିଙ୍ଗ ରୋଡରେ ଏ ପାର୍ଟ ହେଲା, ଏଇଟା ଧଉଳି।
ଏ ଦୟା ପୁରା ପାଣି ପଶୁଛି, କଣାସରେ ମାଡ଼ ହଉଛି। କାଲି ଯାଇଥିଲି ସାର୍ କଣାସ।
ନାଇଁ, ଇଏ ତ ହେଲେ ଅଛି, ପାଣିଟା ବେଶୀ ଟାଣୁଛି ଭାର୍ଗବୀ। ସେ ରୋଡଟା ବଢିଆ ହେଇଯାଇଛି, ପୁରା ହାଇଟେକ୍ ପର୍ଯ୍ୟନ୍ତ। ଇଏ ଏଇଠି ହେଉଛି ଦୟା ଲେଫ୍ଟ ଏମ୍ବାଙ୍କମେଣ୍ଟ, ସେପଟଟା ରାଇଟ୍ ଏମ୍ବାଙ୍କମେଣ୍ଟ। ଏଇଟା ହେଉଛି ପୁରୀ ଇରିଗେସନ୍ ସର୍କଲର। ପ୍ରାୟ ଆଗରୁ 2009ରୁ ବହୁତ ଥର କାମ ବି ହେଇଛି, ପ୍ୟାକିଂ ବି ହେଇଛି। ଖଟାପଡ଼ା ମୋ ନିର୍ବାଚନ ମଣ୍ଡଳୀ ଖଟାପଡ଼ା, ତାପରେ ପିପି ନିର୍ବାଚନ ମଣ୍ଡଳୀ କଥା। ତେଣୁ ଏଇ ଆଜି ଯେଉଁ ଖବର ମୁଁ ପାଇଥିଲି ସକାଳୁ ଗୋଟେ ଗଳିଆ ଏଇଠି ପଡ଼ିଛି, ଠିକ୍ ଧଉଳି ପାହାଡ଼ ତଳକୁ। ବର୍ତ୍ତମାନ ପୁରୀ ଇରିଗେସନ୍ ସର୍କଲରୁ ତାଙ୍କ ଜେଇ ଇତ୍ୟାଦି ହେଇକି ବାଲି ବସ୍ତା ଦେଇକି କରିବେ, ଯେଉଁଟା ଏଗ୍ରିମେଣ୍ଟ ମଧ୍ୟ ହେଇସାରିଛି। ଗୋଟେ ସଦେପୁର ଇଏ ହେବ, ଆଉ ଏଇଟା କାମ ବର୍ତ୍ତମାନ ହେବ ୟା ପରେ ପରେ। ତେଣୁ କିଛି
ଆତଙ୍କିତ ହେବା କିଛି କିନ୍ତୁ ଯାହା ପନିପରିବା ଫସଲ ଧାନ
ଆବଶ୍ୟକତା କିଛି ନାହିଁ। ସିଏ ହେବ, କିଛି ଯିବ ପଠାରେ ହେଇଛି, ଭେଣ୍ଡି ଚାଷ ହେଇଥିଲା, ଏ ଦେଖୁନ ସାମ୍ନାରେ। ତେଣୁ କିଛି ଅସୁବିଧା ନାହିଁ, ବାଲି ବସ୍ତା ହେରିକା ଦେବେ, ଇଏ ଦେବେ, କରିକି କରିବେ, ହେଲା, କିଛି ଅସୁବିଧା ନାହିଁ। ପ୍ରାୟ ହେଇଛି। ମୁଁ ସେପଟେ ହାଇଟେକ୍ଠୁ ଆସିଲିଣି ନା, ସେପଟଟା ସେପଟେ ଦେଖି ଦେଖି କିଛି ଏପଟେ ଲିଙ୍ଗିପୁର ଫିଙ୍ଗିପୁର ବର୍ତ୍ତମାନ ସେପଟକୁ ଯାଉଛି, ସେ ଯେଉଁ ଇଟିପୁର ସାଇଡ଼ଟାକୁ ହେଲା, ଦେଖିଦେବେ। ସେପଟେ ବି ଠିକ୍ ଅଛି କିଛି। ସେପଟ ରୋଡ଼ଟା ଯାଇଛି ଭାରି ପିଡବ୍ଲ୍ୟୁଡିକି, ବର୍ତ୍ତମାନ ପିଡବ୍ଲ୍ୟୁଡି ସେପଟ ବନ୍ଧଟା ନେଇଗଲା। ଏଇଟା ଅଛି, ଆମେ ପରବର୍ତ୍ତୀ କାଳରେ ତାକୁ ନେଇଯିବୁ। ଧନ୍ୟବାଦ।